ଏହି ୪ଜଣଙ୍କୁ ଖାଇବା ମନା ସେଓ, କାରଣ ସେଓ ଭିଟାମିନ୍ ସି, ଫାଇବର ଏବଂ ପୋଟାସିୟମ ସମେତ ଅନେକ ଉତ୍କଣ୍ଠ ପୋଷକ ତତ୍ତ୍ୱରେ ଭରପୁର। ଯଦି ଜଣେ ସୁସ୍ଥ ବ୍ୟକ୍ତି ଏହାକୁ ନିୟମିତ ଭାବରେ ସେବନ କରନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ବହୁତ ହ୍ରାସ ପାଏ। କିନ୍ତୁ ସବୁ କିଛିର ଭଲ ଏବଂ ଖରାପ ପ୍ରଭାବ ଉଭୟ ଥାଏ। ଏପରି ପରିସ୍ଥିତିରେ ସେଓ ଖାଇବାର ଲାଭ ସହିତ ଅସୁବିଧା ମଧ୍ୟ ଅଛି। ଆସନ୍ତୁ ଜାଣିବା କେବେ ଆମେ ସେଓ ଖାଇବା ଉଚିତ ନୁହେଁ। କୁହାଯାଏ ଯେ ପ୍ରତିଦିନ ଗୋଟିଏ ସେଓ ଖାଇବା ଦ୍ୱାରା ଡାକ୍ତରଙ୍କ ପାଖକୁ ଯିବାର ସମ୍ଭାବନା କମିଯାଏ, କିନ୍ତୁ ସମସ୍ତଙ୍କ ସହିତ ଏହା ହୁଏ ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେଓ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, କିନ୍ତୁ ଯଦି ଆପଣ ଏହି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଫଳ ଆପଣଙ୍କ ସମସ୍ୟାକୁ ଆହୁରି ବଢ଼ାଇପାରେ। ସେଓରେ ଫାଇବର ଥାଏ, ଯାହା ହଜମ ପାଇଁ ଭଲ ବୋଲି ବିବେଚନା କରାଯାଏ। କିନ୍ତୁ ଯଦି କୌଣସି ପାଚନ ସମସ୍ୟା ଥାଏ, ତେବେ ଏହାକୁ କେବେ ବି ଖାଇବା ଉଚିତ ନୁହେଁ। ଏହାକୁ ଖାଇବା ଦ୍ୱାରା ଗ୍ୟାସ୍, ପେଟ ଯନ୍ତ୍ରଣା ଏବଂ କ୍ରମ୍ ଭଳି ସମସ୍ୟା ହୋଇପାରେ। ମଧୁମେହ ରୋଗୀ ସେଓ ଖାଇବା ଉଚିତ ନୁହେଁ। ଏଥିରେ ଅଧିକ ପରିମାଣର ଶର୍କରା ଥାଏ, ଯାହାଦ୍ୱାରା ରକ୍ତରେ ଶର୍କରାର ସ୍ତର ବହୁତ ବଢ଼ିପାରେ। କିଛି ଫଳ ମେଦବହୁଳତା କମାଇବା ପାଇଁ ଜଣାଶୁଣା, ଆଉ କିଛି ଏହାକୁ ବଢ଼ାଇବା ପାଇଁ ଜଣାଶୁଣା। ଆପେଲ ଏପରି ଫଳ ବର୍ଗରେ ଆସେ ଯାହାର ସେବନ ମୋଟାପଣ ବୃଦ୍ଧି କରେ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲୋରି ଏବଂ ଶର୍କରା ଥାଏ। ସେଓ ଖାଇବା ଦ୍ୱାରା କିଛି ଲୋକଙ୍କ ପାଇଁ ଆଲର୍ଜି ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ଯଦି ସେଓ ଖାଇବା ପରେ ଚର୍ମରେ କୁଣ୍ଡାଇ ଲାଲ ପଡ଼ିଯିବା କିମ୍ବା ଫୁଲା ଦେଖାଯାଏ, ତେବେ ଏହାର ସେବନ ତୁରନ୍ତ ବନ୍ଦ କରିବା ଉଚିତ। ଏଠାରେ ଦିଆଯାଇଥିବା ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। ଏହାକୁ ଗ୍ରହଣ କରିବା ପୂର୍ବରୁ ଡାକ୍ତରୀ ପରାମର୍ଶ ନିଅନ୍ତୁ। ରିପୋର୍ଟ, ଓଡ଼ିଶୀ ଖବର।